ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ
ନା ଟିକେ କୁହନ୍ତୁ।
ଲକ୍ଷ୍ମୀ ସ୍ୱାଇଁ, ମୁଁ ଭଞ୍ଜନଗରରୁ ଆସିଛି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ।
ଭଞ୍ଜନଗର। କୁହନ୍ତୁ ମା, ଆପଣଙ୍କର ଯେଉଁ ଅନୁଭୂତିଟି ରଖିଛନ୍ତି ପାଖରେ।
ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ,
ଅନୁଭୂତି ତ ମୋର ବହୁତ ଅଛି ଆଜ୍ଞା। ଆଉ ମୁଁ 2020 ମସିହାରେ ମୋତେ ଏମିତି ଦୁଃଖ ଭଗବାନ ଦେଲେ, ମୋତେ ବାହାରକୁ ଆସିବାକୁ ପଡ଼ିଲା କାମ କରିବାକୁ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ଅନୁଷ୍ଠିତ ହେବ।
ଭୁବନେଶ୍ୱର ଗୋଟେ ଅଫିସ୍ ତରଫରୁ କାମ କରୁଥିଲି ଦତ୍ତତୋଟାରେ, ପୁରୀ।
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ଜଣେ ଶିବ ରେଡ୍ଡି, ସେ ମୋ ମାଲିକ ଥିଲେ, ତାଙ୍କ ଘରେ କାମ କରୁଥିଲି।
ଦର୍ଶନ ବର୍ତ୍ତମାନ ଠାରୁ ପ୍ରାୟତଃ ଆଉ 1ରୁ 1.5 ଘଣ୍ଟା ପାଇଁ ବନ୍ଦ ରହିଛି।
ବାପା ମୋର ପାରାଲେସିସ୍ 8 ବର୍ଷ ହେଲା ପୀଡ଼ିତ ଥିଲେ। ସେ ହଠାତ୍ ମୋତେ 3 ଦିନ ତଳେ ଗୋଟେ 3 ଦିନ ତଳେ ଗୋଟେ ଫୋନ୍ ଆସିଲା ମୋ ମୋବାଇଲକି।
ଯେଉଁ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ଆପଣମାନେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟ ହରା ହେବେ ନାହିଁ।
ମୁଁ କହିଲି, କିଏ କହୁଛନ୍ତି ଆପଣ? ନା, ମୁଁ ଏ ପୁରୀରୁ କହୁଛି। ନା, ମୁଁ ତ ବି ପୁରୀରୁ କହୁଛି, ଦତ୍ତତୋଟାରୁ କହୁଛି। ହଉ, 3 ଦିନ ଲାଗାତାର ତା ଦେହରେ କଥା ହେଲି ସେ ଲୋକ ସାଙ୍ଗରେ, ହଉ, ଦୁଃଖ ସୁଖ ତା ସାଙ୍ଗରେ ହେଲି।
ଦର୍ଶନ ବନ୍ଦ ରହିଛି ବର୍ତ୍ତମାନ ଠାରୁ ପ୍ରାୟତଃ ଆଉ 1ରୁ 1.5 ଘଣ୍ଟା ପାଇଁ ଶ୍ରୀଜୀଉମାନଙ୍କର ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ଆଉ ଗୋଟେ ସପ୍ତାହଟା ଭିତରେ ବାପାଙ୍କ ଆମର ଘରୁ ଫୋନ୍ ଆସିଲା, ମା ଘରୁ, ଏ ଝିଅ ଲକ୍ଷ୍ମୀ, ଆଉ ତୋ ବାପାଟା ବହୁତ ସିରିୟସ୍ ହେଇଗଲାଣି, ତୁ ଆସିପାରୁନୁ।
ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ସମ୍ପୂର୍ଣ୍ଣ ହୋଇସାରିବା ପରେ ପ୍ରାୟତଃ 1ରୁ 1.5 ଘଣ୍ଟା ପରେ ଦର୍ଶନ ଖୋଲିବ ଏବଂ ଏହାପରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
2022, ବହୁତ ଲକଡାଉନ୍, ସାଇକେଲଟେ ବି ଚଳୁନଥିଲା। ସେଦିନ ମୋତେ ଫୋନ୍ ଆସିଲା, ତୋ ବାପା ସିରିୟସ୍ ହେଇଗଲାଣି, ସବୁ ଦାନ ଦେଇଦେଲେଣି, ତୁ ଆସିପାରୁନୁ କିଲୋ ମା? ମୁଁ କହିଲି, ମା, ମୋ ମାଲିକକୁ ପଚାରେ। ମାଲିକର ଝିଅ 3ଟା, ସେମାନଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍, ମୁଁ କେମିତି ଯିବି, ମୋ ବାପାଟା କାହିଁକି କାଳ ହେଇଯ ପାରାଲିସିସ୍ ପୀଡ଼ିତ ଥିଲା 8 ବର୍ଷ ହେଲା, କେମିତି ଯିବି ମ୍ୟାଡ଼ାମ୍?
ଆଜିର ଦୈନନ୍ଦିନ ନୀତିକାନ୍ତି ମାନଙ୍କ ଅନୁଯାୟୀ ପ୍ରଥମେ ଶ୍ରୀମନ୍ଦିରର ଦ୍ୱାର ଫିଟା, ପରେ ପରେ ଭିତର ଶୋଧ, ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ, ପରେ ପରେ ତଡ଼ପ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇସାରିବା ପରେ ଶ୍ରୀଜୀଉମାନଙ୍କର ଘୋଡ଼ ଲାଗି ବେଶ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି।
ନା, ଆରେ ତମ ଅଫିସକି ପଚାରେ। ମୋ ଅଫିସ୍ ତରଫରୁ ଆସିଥିଲି, ଅଫିସକୁ ପଚାରେ। ଅଫିସକୁ ଫୋନ୍ କଲେ, ହଉ ଠିକ୍ ଅଛି, ଲକ୍ଷ୍ମୀ ଯିବ କହୁଛି, ତାକୁ ଛାଡ଼। ମୋ ପାଖରେ ଟଙ୍କାଟେ ବି ନାହିଁ। ମାଲିକକୁ କହିଲି, ମୁଁ କହିଲି, କେମିତି ଯିବି ଆଜ୍ଞା? ନା, କେମିତି ଯିବୁ ତ ଦେଖ, କାର ଗୋଟେ କରିଦେଲେ ଯିବୁ। ମୁଁ କହିଲି, ହଁ ଯିବା। ହେଇତେ କେମିତି ଯିବୁ?
ଆଉ ଅଳ୍ପ କିଛି ସମୟ ମଧ୍ୟରେ ଶ୍ରୀଜୀଉମାନଙ୍କର ଘୋଡ଼ ଲାଗି ବେଶ ସମ୍ପୂର୍ଣ୍ଣ ହେବା ପରେ ପରବର୍ତ୍ତୀ ନୀତି ଦୁର୍ଗ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ପହିଲି ଭୋଗ ପୂଜା ଅନୁଷ୍ଠିତ ହେବ।
ତାପରେ ହେଇକି 7,000 ଟଙ୍କା ମୋ ମାଲିକ ଦେଲେ। ଆରେ ଗୋଟେ କାର କେମିତି କରିବି? ମୁଁ ଯେଉଁ ଲୋକ ସାଙ୍ଗରେ 3 ଦିନ ତଳେ କଥା ହେଇଥିଲି, ମୁଁ ତାକୁ ଫୋନ୍ କଲି, ସେ କହୁଥିଲା ମୋତେ କାରଟେ ଅଛି ବୋଲି। ମୁଁ କହିଲି, ଆଜ୍ଞା, ଏମିତି ଏମିତି ଘଟଣା ହେଇଗଲା, ମୋତେ ଟିକେ ସାହାଯ୍ୟ କର। ମୋତେ ତୁମେ ଯଦି ଆଜି ମୋତେ ସାହାଯ୍ୟ କରିଦେଲ, ମୁଁ ଜାଣିବି ତୁମେ ମୋର ଗୋଟେ ଭଗବାନ।
ଗୋପାଳ ବଲ୍ଲଭ ତଥା ପହିଲି ଭୋଗ ପୂଜା ଭକ୍ତଙ୍କର ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ବନ୍ଦ ରହିଛି।
ତୁମେ ତ ମୋର କେହି ବାପା ଭାଇ ନେଇ। ତୁମେ ମୋତେ 3 ଦିନ ତଳେ ଫୋନ୍ ଆସିଥିଲ, ମୋ ବାପା ଆଜି ମରିଯିବ ବୋଧେ କହିଲେଣି, କାଳ ହେଇଯିବ, ମୋତେ ଘରୁ ଫୋନ୍ ଆସିଛି, ମୋତେ ଯିବାକୁ ପଡ଼ିବ ଆଜ୍ଞା।
ପ୍ରାୟତଃ 1ରୁ 1.5 ଘଣ୍ଟା ଯାଏ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ନା, ହଉ ଲକ୍ଷ୍ମୀ, ତୁମେ ଚିନ୍ତା କର ନା, ତୁମେ ମାଲିକ ସାଙ୍ଗରେ କଥା ହୁଅ, ତାଙ୍କ ଝିଅ ସାଙ୍ଗରେ କଥା ହୁଅ, ଆଉ ତୁମେ ଡାକିଲେ ମୁଁ ଯିବି।
ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ସମ୍ପୂର୍ଣ୍ଣ ହୋଇସାରିବା ପରେ ପ୍ରାୟତଃ 1ରୁ 1.5 ଘଣ୍ଟା ପରେ ଶ୍ରୀଜୀଉମାନଙ୍କର ଦର୍ଶନ ଖୋଲିଲେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ମୁଁ ଶାନ୍ତ ହେଇଗଲି। ମୁଁ କହିଲି, ହଉ ଠିକ୍ ଅଛି। ଇଆଡ଼େ କାନ୍ଦୁଥାଏ, ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ବାପା ଜନ୍ମ ଦେଇଛି, ମୋ ତଳେ ଭାଇ ପଳେଇଛି, ମରିଯାଇଛି, ମୁଁ କ'ଣ କାନ୍ଧରେ ଟିକେ ନେଇପାରିଲାନି?
ଅପେକ୍ଷା କରିବେ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟ ହରା ହେବେ ନାହିଁ,
ହଉ ଠିକ୍ ଅଛି, ମିଠା ଭାତ ଟିକେ ଖାଇପାରିବିନି, ତମର କିଛି ମୋ ଝିଅ ନାହିଁ।
ଶୃଙ୍ଖଳା ସହିତ ଅପେକ୍ଷା କରିବେ।
ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି। ସେ ଲୋକ ମାନେ ଆପଣଙ୍କ ବୟସ, ତା ଦେହରେ ଶ୍ୱାସ ବେମାର ଥିଲା।
ଦର୍ଶନ ବନ୍ଦ ରହିଛି। ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ସମ୍ପୂର୍ଣ୍ଣ ହୋଇସାରିବା ପରେ ଦର୍ଶନ ଖୋଲିବ।
ସେ ଗୋଟେ କାର ଗାଡ଼ି ଧରିକି ଆସିଲା, ମୋ ମାଲିକ ଘର ସାମ୍ନାକୁ ଆସିଲା, ଏଇ ଦତ୍ତତୋଟା ହେଲା, ରିଲାଏନ୍ସ ଛକ ପାଖରେ ଦତ୍ତତୋଟା।
ଏହାପରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ମୁଁ କହିଲି, ଏଇଠି ବାପା ଆସିଲେଣି, ଆମର ଶିବ ରେଡ଼ି ଥିଲେ ଦତ୍ତତୋଟା।
सारे दर्शनार्थियों के लिए जानकारी, अभी भगवान के गोपाल बल्लभ एवं पहली भोग पूजा अनुष्ठित होने वाले इसी वास्ते भगवान जी के सर्वसाधारण दर्शन भक्त लोगों के लिए बंद रखा गया है।
ମୁଁ କହିଲି, ଆସିଲେଣି ବାପା, ମୋତେ ଛାଡ଼, ମୋର କ'ଣ କପଡ଼ା ପତ୍ର ମୁଁ ସବୁ ଥୋଇଦେଲି। ମୁଁ ନିଜେ ଗଲି ହେରି, ଆସିଲି, ଥାନାକୁ ଆସିଲି। ଆମେ ଲକଡାଉନ୍ ଥିଲା, 22 ମାର୍ଚ୍ଚ ମାସ ଥିଲା। ମୁଁ କ'ଣ କରିବି, ଥାନାକୁ ଆସିଲି। ଆରେ ଗୋଟେ ଲେଡ଼ିସ୍ ସାଙ୍ଗରେ କାର ଗାଡ଼ିରେ ଆମେ ପୁରୁଷ ଲୋକକୁ ଛାଡ଼ି ପାରୁନୁ କହିଲେ।
अभी से करीब 1 से 1.5 घंटे तक भगवान जी के सर्वसाधारण दर्शन भक्त लोगों के लिए बंद रखा जाएगा।
କ'ଣ କରି ବାପା, ଆଉ ମୁଁ ଥାନାରୁ ପଳେଇ ଆସିଲି। କଲେକ୍ଟର ପାଖକୁ ଯିବାକୁ କହିଲେ, କଲେକ୍ଟର ପାଖକୁ ଗଲି। କଲେକ୍ଟର ବି ମନା କରିଥିଲା ସେଦିନ।
गोपाल बल्लभ एवं पहली भोग पूजा संपन्न होने के बाद करीब 1 से 1.5 घंटे के बाद पुनर्बार दर्शन अनुष्ठित होंगे एवं भक्त लोग मंदिर में प्रवेश करके भगवान के दर्शन प्राप्त करेंगे।
ମୁଁ ହାତ ଯୋଡ଼ିଲି, ମୁଁ କହିଲି ଭଗବାନ, ତାକୁ କଲେକ୍ଟରକୁ କହିଲି, ଆପଣ ମୋ ଜାଗାକୁ ଟିକେ ଆସି ଦେଖନ୍ତୁ ତ, ଆପଣ କ'ଣ କରିଥାନ୍ତେ, ମୋତେ ଟିକେ ଛାଡ଼ିଦିଅ, ଟିକେ ଲେଖିକିରି ଦେଇଦିଅ, ମୁଁ ଟିକେ ପଳେଇ ମୋ ବାପାଙ୍କୁ ଦେଖା କରି। ଆପଣ ଯଦି ପଠେଇଦେବେ 7:30ରେ, ମୁଁ 11:30ରେ ପହଞ୍ଚିଛି ଭଞ୍ଜନଗରରେ, ମୋତେ ଟିକେ ଛାଡ଼ିଦିଅ।
तो भक्त लोग बैरिकेड के अंदर आप लोग इंतजार करें, निवेदन करते हैं आप लोग श्रृंखला सहित इंतजार कीजिए, धैर्य के साथ इंतजार कीजिए।
ରିକ୍ୱେଷ୍ଟ କଲି, ଗୋଡ଼ ଧରିଲି, ମୋତେ ଛାଡ଼ିଦିଅ, ମୋ ଭାଇ ନାହିଁ, ମରିଯାଇଛି, ମୁଁ ତା ଝିଅ, ଛାଡ଼ିଦିଅ ମୋତେ। ସେ କହିଲେ ହଉ ଠିକ୍ ଅଛି, ଲିଖିତ ଆକାର ଲେଖିଦେଲେ, ସାଇନ୍ ସିଲ୍ ବାଡ଼େଇଲେ।
दर्शन अभी बंद है। करीब 1 से 1.5 घंटे तक भगवान जी के सर्वसाधारण दर्शन भक्त लोगों के लिए बंद रखा गया है।
ତାପରେ ମୁଁ ଆସିଲି, ଗେଟ୍ ଆସିଲା, ଏଇ ଆଉ ଗୋଟେ ଥାନା ଆସିଲା, ସବୁ ଠିକ୍। ମୁଁ ଦେଖେଇ ଦେଖେଇ ସେ ଗେଟ୍ ପାସ୍ଟାକୁ ଦେଖେଇ ଦେଖେଇ ବହୁତ ସୁରକ୍ଷିତରେ ଆସିଲି।
भगवान जी के भोग पूजा अभी अनुष्ठित होने के कारण भगवान जी के सर्वसाधारण दर्शन भक्त लोगों के लिए बंद रखा गया है।
ସେ ଲୋକ ବହୁତ ଖାସୁଥାଏ ବହୁତ। ମୁଁ ସେ ଗୋଟେ ମୋ ପାଇଁ ଗୋଟେ ଭଗବାନ ଦେଖାଇଥିଲା। ମୁଁ ତାକୁ ଆଉ କେତେ ଖୋଜୁଛି, ମୁଁ କୁଆଡ଼େ ଗଲା କି ସେ ଲୋକଟା, ଫୋନ୍ ନମ୍ବର ବି ତାର କୁଆଡ଼େ ଗଲା।
गोपाल बल्लभ एवं पहली भोग पूजा भगवान जी के संपन्न होने के बाद
ସେଇ ଜଗନ୍ନାଥ ମୋତେ ଦେଖାଇଥିଲେ, ମୁଁ ତାକୁ ଚିହ୍ନି ପାରିଲିନି, ବାସ୍ ଏତିକି।
ପ୍ରକୃତରେ ଯେତେବେଳେ ଭଗବାନଙ୍କୁ ଯିଏ ଦେଖା ପାଏ, ପରେ ଜାଣେ ଯେ ସିଏ ହିଁ ଭଗବାନ।
करीब 1 से 1.5 घंटे के बाद दर्शन अनुष्ठित होंगे एवं भक्त लोग भगवान जी के दर्शन प्राप्त करेंगे।
ଇଏ ତାଙ୍କର ଲୀଳା ମା, କାହାକୁ ସହଜରେ ସେ ଏମିତି ଚିହ୍ନା ଦେବେନି କି ଧରା ଦେବେନି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା
ଆପଣ ଗୋଟେ ସୁନ୍ଦର ଅନୁଭୂତିଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରାୟ ସକାଳୁ ମୋ ନିଦ ଭାଙ୍ଗିଲା ମାନେ ଜୟ ଜଗନ୍ନାଥ।
ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ବନ୍ଦ ରହିଛି।
ମୋ ପୁଅ ଆସି ସେଇଠି ଅଛି, ସିଏ ବି ଦେଖେ, ସିଏ ବି ରଥ ତିଆରି କରେ, ଜଗନ୍ନାଥକୁ ରଖେ, ସବୁ ଦିଏ ସବୁ।
ପ୍ରାୟତଃ 1ରୁ 1.5 ଘଣ୍ଟା ଯାଏଁ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ସେ ରଥ ତିଆରି କରେ, 3ଟା ରଥ ତିଆରି କରେ।
ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ସମ୍ପୂର୍ଣ୍ଣ ହୋଇସାରିବା ପରେ ପ୍ରାୟତଃ 1ରୁ 1.5 ଘଣ୍ଟା ପରେ ଦର୍ଶନ ଖୋଲିବ ଏବଂ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ମୋତେ କହିଲା, ମା ତୁ ଯାଉଛୁ, ମୋ ପାଇଁ ବାଜା ବଜେଇ ପଠେଇ ଦେବୁ ବସ୍ରେ। ମୁଁ ବାଜା କିଣିଲି ଆର ଗତ ଏ ଯେଉଁ ରଥ ରଥରେ ବାଜା, 3ଟା ବାଜା କିଣିଦେଲି, ଚାଙ୍ଗୁ ବାଜା, ଦିକାନିଆ ବାଜା କିଣିଦେଲି।
ପଠେଇଦେଲି ବସରେ।
ଯେଉଁ ଭକ୍ତମାନେ ବ୍ୟାରିକେଡ୍ ପଛରେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଆପଣମାନେ ଶୃଙ୍ଖଳାର ସହିତ
8ଟାରେ ଯାଉଛି ଭଞ୍ଜନଗର ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ସେଇଥିରେ ଛାଡ଼ିଦେଲି ବସରେ। ସେ ମୋ ପୁଅ ବି ବହୁତ ଖୁସି ଦେଖିଲେ।
ପୁଅ ଭକ୍ତି ଭାବରେ ସେମିତି ପ୍ରଭୁଙ୍କ ପାଖରେ ରହୁ, ପ୍ରଭୁ ଆଶୀର୍ବାଦ କରନ୍ତୁ।
ଅପେକ୍ଷା କରନ୍ତୁ। ଧୈର୍ଯ୍ୟହରା ହେବେ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ।
ଦର୍ଶନ ବନ୍ଦ ରହିଛି, ପ୍ରାୟ 6ଟି 1.5।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।